ନମସ୍କାର, ମୁଁ ରୋଜେଲିନ୍ ତ୍ରିପାଠୀ ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ଆମେ ଏଠି ପାଳନ କରୁଛୁ ଓଡ଼ିଶା ୟୁଥ୍ ତରଫରୁ ସାଧାରଣତନ୍ତ୍ରର ମହୋତ୍ସବ ଓଡ଼ିଆ ଫେଷ୍ଟ। ଆସନ୍ତୁ ଦେଖିବା ଏବଂ ଏନ୍ଜୟ କରିବା।
16ତମ ପ୍ରୋଗ୍ରାମ ଆମେ ଏଠି କରିଆସୁଛୁ ଓଡ଼ିଶା ୟୁଥ୍ ତରଫରୁ, ଓଡ଼ିଶା ୟୁଥ୍ ଫେଷ୍ଟିଭାଲ ବାଙ୍ଗାଲୋରରେ। ଆଉ ବହୁତ କ୍ରାଉଡ଼ ଆସି ଆମ ସହିତ ପହଞ୍ଚିଛନ୍ତି। ଅଲମୋଷ୍ଟ 5-6 ହଜାର ଲୋକ ଆମ ସହିତ ଅଛନ୍ତି। ଓଡ଼ିଶାରୁ ଆର୍ଟିଷ୍ଟ ମାନେ ଆସି ପହଞ୍ଚିଛନ୍ତି, ଯେମିତିକି ଆମର ଶୀତଲ ପାତ୍ର, କୁଲଦୀପ, ଗୁଲୁଆ, ବହୁତ ଆର୍ଟିଷ୍ଟ ଆସିଛନ୍ତି। ଆମର ଓଡ଼ିଶା ୟୁଥର ପିଲାମାନେ ବହୁତ ପରିଶ୍ରମ କରିକି ଏ ପ୍ରୋଗ୍ରାମଟାକୁ ଆରେଞ୍ଜ କରେଇଛନ୍ତି। ବହୁତ ଭଲ ଲାଗୁଛି।
ଆମର ହେଉଛି 16ତମ ଓଡ଼ିଆ ୟୁଥ୍ ଫେଷ୍ଟିଭାଲ, ଯେଉଁଟାକି ଓଡ଼ିଶା ୟୁଥ୍ ବାଙ୍ଗାଲୋର ତରଫରୁ ହେଉଛି। ଆଉ ଏଥର ଆମର ଏମିତି ଆରେଞ୍ଜ କରାହେଇଛି, ମାନେ ଯାହାକି ସମସ୍ତଙ୍କର ଆମେ ସିକ୍ୟୁରିଟି ବେସ୍ ପ୍ରାୟ ଦେଖୁଛୁ। ଆକ୍ଟର ମାନେ ହେଉଛନ୍ତି କୁଲଦୀପ ହେଉ ବା ଆମର ଗୁଲୁଆ ହେଉ ବା ପ୍ରଳୁ ହେଉ, ଯେଉଁ ଆସିକି ମନୋରଞ୍ଜନ କରୁଛନ୍ତି, ବା ଆମର କୃଷ୍ଣା ମ୍ୟାଡ଼ାମ୍ ହେଉଛନ୍ତି, ଆଙ୍କର କୃଷ୍ଣା ମ୍ୟାଡ଼ାମ୍ ହେଉଛନ୍ତି, ଆସିକି ମନୋରଞ୍ଜନ କରୁଛନ୍ତି।
ଏଇ ଟୁର୍ଣ୍ଣାମେଣ୍ଟରେ ଆମର 16ଟା ଟିମ୍ ଭାଗ କରିଥିଲେ। ଏ 16ଟା ଟିମ୍ରୁ ଫାଇନାଲି ଦୁଇଟା ଟିମ୍ ଫାଇନାଲ୍ ଖେଳିଥିଲେ। ଗୋଟେ ହେଉଛି OSR Rourkela and one ହେଉଛି ବାଙ୍ଗାଲୋର ଇଣ୍ଡିଆନ୍। ସୋ ଇନ୍ ଫାଇନାଲରେ ବାଙ୍ଗାଲୋର ଇଣ୍ଡିଆନ୍ସ OSRକୁ 5 ୱିକେଟ୍ ହରାଇଛି ଆଉ ଫାଇନାଲି ଚମ୍ପିୟନ୍ ହେଇଛି। ଆଉ ଖେଳ ବହୁତ ବହୁତ ଧୁରନ୍ଧର ହେଇଥିଲା, ବହୁତ ବହୁତ ସୁନ୍ଦର ହେଇଥିଲା ଏବଂ ଆମର ଯେଉଁ ଅର୍ଗାନାଇଜର କମିଟି ଥିଲେ, ସେମାନେ ବହୁତ ଭଲ ଭାବରେ ପରିଚାଳନା କରିଥିଲେ।
ବାଙ୍ଗାଲୋରରେ ପୁଣି ଏତେ ଗୁଡ଼େ ଓଡ଼ିଆ ଅଛନ୍ତି, ମୁଁ ଆଉ ଜାଣିନଥିଲି। ଦେଖିକି ସାଲା ମୋ ପେଟ ପୁରିଗଲା, ମାନେ ଖୁସି ହେଇଗଲା।
କି ଓଡ଼ିଶା ୟୁଥର ଏଇ ଯେଉଁ କାର୍ଯ୍ୟକ୍ରମ ଖାଲି ଏଇଟା ଆମର ଓଡ଼ିଶା ପିଲାମାନଙ୍କ ପାଇଁ ନୁହଁ, ଏଇଟା ସବୁ ପିଲାମାନଙ୍କ ପାଇଁ, ଯେଉଁମାନେ ସୁଦୂର ଓଡ଼ିଶାରୁ ଆସି ଏତେ ଦୂରରେ ଆମ ସହିତ ଜଡ଼ିତ ହେଉଛନ୍ତି, ପ୍ଲସ୍ ଆମ ସହିତ ରହୁଛନ୍ତି। ପ୍ଲସ୍ ଆମେ ଚାହୁଁନୁ କି ସେ ପିଲାଟି ଏତେ ଦୂରରୁ ଆସି ଫିଲ୍ ନ କରୁ କି ସେ ଓଡ଼ିଶାରୁ ବାହାରେ ଆସିକି ରହୁଛି। ସେ ଆମ ସହିତ ରହୁ, ଆମ ସହିତ ଜଡ଼ିତ ରହୁ, ସୋ that କି ସେ ଫିଲ୍ କରିବ ସେ ଓଡ଼ିଶାରେ ଅଛି ଆଉ ସିଏ କେବେ ତା ଜନ୍ମଭୂମିକୁ ନ ଭୁଲୁ, କର୍ମଭୂମିରେ ରହି ମଧ୍ୟ ଜନ୍ମଭୂମିକୁ ଫିଲ୍ କରୁ।
ବାଙ୍ଗାଲୋରରେ ଥିବା ଯେତିକି ବି ଓଡ଼ିଆ ଆମର ଭାଇ ଭଉଣୀମାନେ ଅଛନ୍ତି, ଏଇଟା ଗୋଟେ ବହୁତ ସୁନ୍ଦର ମୌକା, କାରଣ ସେମାନେ ଆମ ଗୀତ ଶୁଣନ୍ତି, ଆମକୁ ବହୁତ ଭଲ ପାଇବା ଦିଅନ୍ତି, ୟୁଟ୍ୟୁବ୍ ମାଧ୍ୟମରେ ହଉ, ଫେସବୁକ୍ ମାଧ୍ୟମରେ ହଉ, ଇନଷ୍ଟାଗ୍ରାମ ମାଧ୍ୟମରେ ହଉ। ବଟ୍ ଏଇଟା ଗୋଟେ ସିଧା ମୌକା, ତାଙ୍କ ସହିତ ଆମେ ଡିରେକ୍ଟଲି ଇଣ୍ଟରାକ୍ସନ୍ କରୁ। ଆଣ୍ଡ ବହୁତ ମାନେ ବହୁତ ବଡ଼ କ୍ରାଉଡ଼, ସବୁ ଓଡ଼ିଆମାନେ ଏଠି ଉପସ୍ଥିତ ଅଛନ୍ତି। ମୁଁ ବହୁତ ଏକ୍ସାଇଟେଡ଼ ଅଛି।
ଆମେ ସମସ୍ତେ ବାଙ୍ଗାଲୋର ଓଡ଼ିଆମାନେ ଆସିକି ଏଇଠି ସେଲିବ୍ରେଟ୍ କରୁଛୁ। ବହୁତ ଭଲ ଲାଗୁଛି ଆଣ୍ଡ ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ଆମର ଓଡ଼ିଶା ୟୁଥର ମେମ୍ବରଙ୍କ ପାଇଁ, ଏତେ ସୁନ୍ଦର ଭାବରେ ଏତେ ବଡ଼ ଆକାରରେ ଏଥର ସେଲିବ୍ରେଟ୍ କରୁଛନ୍ତି।
ଆମ ଓଡ଼ିଆ ଲୋକ ଏତେ ଆସିକି ଏତେ ମାତ୍ରାରେ ଏଠି ଥାଇକି ପୁଣି ଏଠି ଗୋଟେ ଫଙ୍କସନ୍ କରିକି ଆମମାନଙ୍କୁ ଡାକିବାଟା, ଏଇଟା ହେଉଛି ବହୁତ ବଡ଼ କଥା। ମୋତେ ବହୁତ ଖୁସି ଲାଗିଲା। ଯାଉ ମୁଁ ସେତିକି ପରଫର୍ମାନ୍ସ ଦେଇପାରିଲି କି ନାହିଁ, ସେଇଟା ତ କହିପାରିବିନି, କିନ୍ତୁ ବହୁତ ଭଲ ଲାଗିଲା। ୟାଙ୍କର ରେସପେକ୍ଟ, ଯେତିକି ଭଲ ପାଇବା ଆଉ ଯେତିକି ସମ୍ମାନ ଆଉ ଯେତିକି ସବୁ ବି ୟୁଥ୍ କ୍ଲବ୍ ଅଛନ୍ତି, ମୋତେ ବହୁତ ଖୁସି ଲାଗିଲା। ମୁଁ କେବେ ଯାଇନି ବାହାର ପ୍ରୋଗ୍ରାମ୍, ପ୍ରଥମ ଆସିଥିଲି, କିନ୍ତୁ ମୋତେ ବହୁତ ଖୁସି ଲାଗିଲା।
ଓଡ଼ିଶା ବାହାରେ ରହିକି ଓଡ଼ିଶାର କଲଚର, ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ଡାକୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ୟାଠୁ ବଡ଼ ଜିନିଷ କିଛି ନାହିଁ। ଓଡ଼ିଶାରେ ତ ଆମକୁ ମାନେ ସେତିକି ଓଡ଼ିଶା ଫିଲ୍ ହେଉନି, ଏଠି ବେଶୀ ଓଡ଼ିଶା ଫିଲ୍ ହେଉଛି। ଆଉ ତାପରେ ଏଠି ଆସିଲେ ମୋ ସାଙ୍ଗ, ଏମାନେ ସବୁ ସାଙ୍ଗ, ତେଣୁ ଆମେ କଲେଜ ବେଳେ ଏକାଠି ପଢ଼ୁଥିଲୁ, ତ ଦେଖିଲା ବେଳେ ଖୁସି ଲାଗୁଛି। ଆଉ ଇଏ ଯେଉଁ ସାଙ୍ଗ ଟିକେ, ୟାକୁ ଟିକେ ଡାକିବା ପାଇଁ ଚାହିଁବି। ଟିକେ ଟିକେ ମୋ ଭାଇ ଲେସ୍କେନ୍ଦୁ, ଇଏ ପ୍ରଥମ ସାଙ୍ଗ ଯିଏ କଲେଜରେ ପଢ଼ିଲା ବେଳେ ମୋତେ ଦିନେ କହିଥିଲା ଅଟୋଗ୍ରାଫ ଦେବେ ଆଉ ତୁ ଦିନେ ଆକ୍ଟର ଷ୍ଟାର ହବୁ। ଆଉ ଇଏ ୟା ପ୍ରେରଣା ପାଇଁ ମୁଁ ଆଜି ଏତେ ବାଟରେ ପହଞ୍ଚି ପାରିଛି।
ଓଡ଼ିଶା ୟୁଥ୍ ଆସୋସିଏସନକୁ ମୁଁ ବହୁତ ଥର ଆସିଛି ଆଗରୁ ବି, ଆଉ ସବୁବେଳେ ମୋତେ ଲାଗେ କି ବର୍ଷକୁ ଥରେ ମୋର ଗୋଟେ କୋଟା ଥାଏ ଏଇଠି ଆସିବାର, ଆଉ ବାଙ୍ଗାଲୋରର ସବୁ ଯେଉଁ ଆମର ବ୍ୟୁଟିଫୁଲ୍ ଅଡ଼ିଏନ୍ସେସ୍ ମାନଙ୍କୁ ଦେଖା ହେବାର ଗୋଟେ ସୁଯୋଗ ବି ମିଳେ। ସେଥିପାଇଁ ବହୁତ ଥ୍ୟାଙ୍କଫୁଲ୍ ଆଉ ବହୁତ ଗ୍ରେଟଫୁଲ୍। Thank you ଜଣେଇବି ଏଣ୍ଟାୟର ଓଡ଼ିଶା ୟୁଥ୍ ଆସୋସିଏସନ୍ ଏଣ୍ଟାୟର ଟିମ୍କୁ, ଭରତ ଭାଇଙ୍କ ଠାରୁ ଆରମ୍ଭ କରିକି ପୁରା ଟିମ୍, ଯେଉଁମାନେ କି ମୋତେ ସବୁବେଳେ ଫିଲ୍ ହୁଏ ଗୋଟେ ଫ୍ୟାମିଲି ଭଳିଆ ସରାଉଣ୍ଡିଂ ଏଇଠି ହୁଏ।
ହରି।
ଭଲ ଲାଗେ। ଲାଷ୍ଟ ଟାଇମ୍ ଠୁ ମୁଁ ଆସୋସିଏଟ୍ ହେଇଛି। ମୁଁ ନିଜେ କହିଥିଲି କି ଆପଣମାନେ ଯେବେ ବି ପ୍ରୋଗ୍ରାମ୍ କରିବେ, ମୋତେ ଗୋଟେ ଆଜ୍ ଏ ସ୍ପନ୍ସର୍ କେବେ ଭାବନ୍ତୁନି, ମୋତେ ଆଜ୍ ଏ ମେମ୍ବର ଭାବନ୍ତୁ ଆପଣଙ୍କ ଟିମ୍ର, କାହିଁକିନା ଏଠି ଆସିଲେ ଗୋଟେ ଭଲ ଲାଗେ। ଓଡ଼ିଶା ଲୋକ ଓଡ଼ିଶାରୁ ବାହାରିକି ଆସିକି ବାଙ୍ଗାଲୋରରେ ବି ଯେଉଁ ଓଡ଼ିଶା ଭାଇଚାରାକୁ ମେଣ୍ଟେନ୍ କରି ରଖିଛନ୍ତି, ଏଠି ଆସିକି ଯେଉଁ ଦେଖିକି ଲାଗୁଛି ଗୋଟେ ଜିନିଷଟା ଭଲ ଲାଗେ।
ବାଙ୍ଗାଲୋର ସହରରେ ବାସ କରୁଥିବା ଓଡ଼ିଆ ଭାଇମାନେ ଯୁବ ମହୋତ୍ସବର ଯୋଜନା କରିଛନ୍ତି। ତାକୁ ଉତ୍ସବ କହିଲେ ଠିକ୍ ହେବ ନାହିଁ, ମହୋତ୍ସବ କହିଲେ ଠିକ୍ ହେବ। ଯୁବ ବନ୍ଧୁମାନଙ୍କୁ ସଂଗଠିତ କରିବା, ଯୁବ ବନ୍ଧୁଙ୍କର ଅଭିଳାଷ ପ୍ରତି ସଚେତନ ହେଇ ତଦନୁଯାୟୀ ସେଇ ସଫଳତାର ବାଟରେ ବାଟ ଚାଲିବା ପାଇଁ ପ୍ରେରଣା ଦେବା, ଏ ହେଉଛି ଲକ୍ଷ୍ୟ।
ଏ ସମସ୍ତଙ୍କର ଜନ୍ମଭୂମି ହେଉଛି ଓଡ଼ିଶା, କର୍ମଭୂମି ହେଉଛି କର୍ଣ୍ଣାଟକ। ଆମେ ଯେତେବେଳେ ଆସିଛେ କର୍ମସଂସ୍ଥାନ ପାଇଁ, ଏଠି ଆମର ସଂସ୍କୃତି, ଆମର ଐତିହ୍ୟ ପରମ୍ପରାକୁ ବଞ୍ଚାଇବା ସହିତ ଆମ ଜନ୍ମଭୂମି ଓଡ଼ିଶାର ମଧ୍ୟ ବିକାଶ କରିବା ସହିତ ଏଠି କର୍ଣ୍ଣାଟକର ମଧ୍ୟ ବିକାଶ, ଏ ଦୁଇଟି କଥାକୁ ଆମେ କେବେ ଭୁଲିବାର ନାହିଁ। ଏଣୁ ଏ ଯେଉଁ ୟୁଥ୍ ଫେଷ୍ଟିଭାଲ ହେଉଛି, ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି।
ଓଡ଼ିଆ ୟୁଥର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ ଏବଂ ଉଦ୍ଦୀପନା ସାଥିରେ ସେମାନେ ପାଳନ କରିଲେ ଏ ସୁନ୍ଦର ସ୍ୱାଧୀନ ସନ୍ଧ୍ୟା। ବାଙ୍ଗାଲୋର ଭିଡ଼ିଓଗ୍ରାଫର ଦିଲ୍ଲୀପ ସାହୁଙ୍କ ସହ ରିପୋର୍ଟର ଗୋବିନ୍ଦ ବାରିକ, ମୁଁ ରୋଜାଲିନ ତ୍ରିପାଠୀ, କଳିଙ୍ଗ ଟିଭି।